ଗଜପତି ଜିଲ୍ଲାର ବିଭିନ୍ନ ଗାଁ ସହ ପାରଳାଖେମୁଣ୍ଡି ସହରରେ ପାଳିତ ହୋଇଯାଇଛି ନାଗ ଚତୁର୍ଥୀ। ସହରରେ ଥିବା ବିଭିନ୍ନ ସାପ ବେଳାକୁ ଯାଇ ଶ୍ରଦ୍ଧାଳୁମାନେ ଧୂପ, ଦୀପ, ଫୁଲ, କ୍ଷୀର ଓ ଅଣ୍ଡା ଦେଇ ପୂଜା କରିଥାନ୍ତି। ସର୍ପ ବେଳାରେ କ୍ଷୀର ଓ ଅଣ୍ଡା ଦେବା ଦ୍ୱାରା ନାଗ ଦେବତା ଦର୍ଶନ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। କ୍ଷୀର ଅଣ୍ଡା ଦେବା ଦ୍ୱାରା ନାଗ ଦେବତା ଅଣ୍ଡା ଓ କ୍ଷୀର ଖାଇବା ପାଇଁ ଆସିଥାନ୍ତି। ନାଗ ଦେବତାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି। ଏହି ପୂଜା ଉଭୟ ଓଡ଼ିଆ ଓ ତେଲୁଗୁ ଲୋକେ ପାଳନ୍ତି। ବିଶ୍ୱାସ ରହିଛି କି ଏହି ପୂଜା କରିବା ଦ୍ୱାରା ନିଜ ପରିବାରର ସୁଖ ଶାନ୍ତି ରହିବା ସହ ପରିବାରର ସମସ୍ତ ସଦସ୍ୟଙ୍କର ମଧ୍ୟ ଉନ୍ନତି ଘଟିଥାଏ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।